ସିଦ୍ଧେଶ୍ଵର ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀଙ୍କ ଏକାଦଶତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ। ମା ତାରିଣୀ ହେଉଛନ୍ତି ଜଗତ ଜନନୀ, ଭକ୍ତି ପ୍ରଦାୟିନୀ, ସଙ୍କଟ ହାରିଣୀ। ତାଙ୍କର ମହିମା ଅପାର। ତାଙ୍କୁ ଯିଏ ଶ୍ରଦ୍ଧା ଓ ଭକ୍ତିରେ ଥରଟିଏ ମା ବୋଲି ଡାକିଦିଏ, ସବୁ ସଙ୍କଟ ତାହାର ଦୂର ହୋଇଯାଇଥାଏ। ଏହି ଅବସରରେ ବାଲେଶ୍ୱର ସହର ଅଙ୍ଗାରଗଡ଼ିଆ ସ୍ଥିତ ସିଦ୍ଧେଶ୍ଵର ମନ୍ଦିର ପ୍ରାଙ୍ଗଣରେ ବିରାଜମାନ ମା ତାରିଣୀଙ୍କ ଏକାଦଶତମ ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲୁ ରହିଥିବା ଉକ୍ତ ବାର୍ଷିକ ଯଜ୍ଞ ଉତ୍ସବରେ ପ୍ରଥମ ଦିବସରେ କଳସ ଯାତ୍ରା ଓ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ବିଶିଷ୍ଟ ପଣ୍ଡିତ ଆଚାର୍ଯ୍ୟଙ୍କ ଦ୍ୱାରା ଯଜ୍ଞାଦି ଅନୁଷ୍ଠିତ ହୋଇଥିଲା। ସେହିପରି ତୃତୀୟ ଦିବସ ତଥା ଅନ୍ତିମ ଦିବସରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବାକୁ ରହିଛି। ଏହି ଅବସରରେ ପ୍ରତ୍ୟେକ ଦିନ ମା ତାରିଣୀଙ୍କ ଠାରେ ସନ୍ଧ୍ୟା ଆଳତୀ ଓ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତତ୍ସହ ଭକ୍ତି ଭାବଭରା ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଯଜ୍ଞ ଉତ୍ସବରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଇଏ ମା ତାରିଣୀଙ୍କର ନାମ କହିଲେ ଦେହ ଶିହରି ଉଠୁଛି, ଆଖିକି ଲଟକ ଆସୁଛି। ଇଏ ମା ତାରିଣୀଙ୍କର ଇଏ ଯେଉଁ ଅନୁଷ୍ଠାନ ହୁଏ, ଇଏ ତାଙ୍କର ଇଚ୍ଛାରେ ହିଁ ହେଉଛି। ଆମେ ଖାଲି ନିମିତ୍ତ ମାତ୍ର। ଏ ଗାଁ କମିଟି କହିଲେ ଗାଁର ସମସ୍ତ ଜନତା ହେଉଛନ୍ତି ଏ ଗାଁର। ଆମେ କେବଳ ସେବକ ହିସାବରେ, ଆମେ କେବଳ ଆମକୁ ମାତ୍ର କାର୍ଯ୍ୟ ଚଳାଇବା ପାଇଁ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ହେଇଛୁ। ନହେଲେ ସମସ୍ତଙ୍କର ଏକ ମତରେ ଏ ମନ୍ଦିରର ସମସ୍ତ କାର୍ଯ୍ୟକଳାପ ଚାଲେ। ଇଏ ଯେଉଁ ତାରିଣୀ ଯଜ୍ଞ ହେଉଛି, ଏହା 10 ବର୍ଷ ତଳେ ତାରିଣୀଙ୍କର ଆଜ୍ଞା ନେଇ ଆମେ ଗୋଟେ ଯଜ୍ଞ କରିଥିଲୁ। କିନ୍ତୁ ସେଇଠୁ ଯେଉଁ ମୂର୍ତ୍ତି ଦେଲେ, ସେଇଠୁ ଆମର ତାରିଣୀ ମନ୍ଦିର ପ୍ରତିଷ୍ଠା ହେଲା। ଆଜି 11ତମ ଯେଉଁ ଯଜ୍ଞ ଉତ୍ସବ ପାଳନ ହେଉଛି, ତାହା ଆଜି ଦ୍ୱିତୀୟ ଦିନ। କାଲି ଆମର ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ ଏବଂ ଘଟୋତ୍ତୋଳନ ହେଇଥିଲା। ଆମର ଘଟୋତ୍ତୋଳନର ଅତୀବ ମନୋରମ। ଆମେ କହିଥିଲୁ 108 ଘଟ ନବୁ, କିନ୍ତୁ ଆମର ଘଟ ସଂଖ୍ୟା 108ରୁ ଉର୍ଦ୍ଧ୍ୱ ହୋଇ 150 ପହଞ୍ଚିଗଲା। 150 ବରଂ ପାର ହେଇଯିବ, କମିବ ନାହିଁ। ଏ ମାଙ୍କ ଉପରେ ଯେ ଭରସା ଅଛି, ସମସ୍ତେ ସ୍ୱଇଚ୍ଛାରେ ଆସୁଛନ୍ତି। ମୁଁ କ'ଣ ସେବା କରିବି?
ବିଶ୍ୱବେଦାସ୍ତାରିକ୍ଷନେମି ସ୍ୱସ୍ତି ନ ବୃହସ୍ପତି।